ବଢ଼ିଲା ୟୁଏସ୍ ଭେନେଜୁଏଲା ଯୁଦ୍ଧ ଆଶଙ୍କା। 2025 ମସିହା ଆରମ୍ଭରୁ ଭେନେଜୁଏଲାକୁ ଘେରିବାକୁ ଆରମ୍ଭ କରିଛନ୍ତି ଟ୍ରମ୍ପ। ଏବେ ଯୁଦ୍ଧରେ ଜବାବ ଦେବାକୁ ଭେନେଜୁଏଲା ବିରୋଧରେ ଆକ୍ସନ ନେବାକୁ ଯାଉଛି ଆମେରିକା। ଭେନେଜୁଏଲାରୁ ତୈଳ ରପ୍ତାନୀ ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରିବା ସହିତ କାରିବିଆନ ସାଗରରେ ଘେରି ରହିଛି ଆମେରିକୀୟ ନୌସେନା। ଭେନେଜୁଏଲାକୁ ତୈଳ ଟ୍ୟାଙ୍କର ପ୍ରବେଶ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଭେନେଜୁଏଲାର ନିକୋଲାସ ମାଦୁରୋ ସରକାରକୁ ବିଦେଶୀ ଆତଙ୍କବାଦୀ ସଂଗଠନ ବୋଲି ଘୋଷଣା କରିବା ସହିତ ଆମେରିକାରେ ଆତଙ୍କବାଦ ଏବଂ ନିଶାଦ୍ରବ୍ୟ ଚୋରା ଚାଲାଣକୁ ପ୍ରୋତ୍ସାହିତ କରିଥିବା ଅଭିଯୋଗ ଆଣିଛନ୍ତି ଟ୍ରମ୍ପ। ସେପଟେ ଏହାକୁ ଆମେରିକାର ଦାଦାଗିରି ବୋଲି କହିଛନ୍ତି ଭେନେଜୁଏଲା ଏବଂ ଭେନେଜୁଏଲାର ସରକାର ନିଶା କାରବାର ଏବଂ ଆମେରିକାରେ ଅପରାଧ ବୃଦ୍ଧି ସହିତ ଜଡ଼ିତ ଥିବା ଆମେରିକା ଅଭିଯୋଗ କରୁଛି। ଦୁର୍ନୀତି, ଏକଛତ୍ରବାଦ ଶାସନ ଏବଂ ନିଶା କାରବାରରେ ସମ୍ପୃକ୍ତି ଅଭିଯୋଗ ଥିବାରୁ ଭେନେଜୁଏଲାକୁ ଆର୍ଥିକ ଏବଂ କୂଟନୈତିକ ସ୍ତରରେ ଏକଘରିକିଆ କରିବାକୁ ଉଦ୍ୟମ କରୁଛି ଏବେ ଆମେରିକା। ଆଲୋଚନା ପାଇଁ ଆମ ସହିତ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ମେଜର ଜେନେରାଲ ପାଢ଼ୀ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ବୋଧହୁଏ ଇଏ ବିପଦ କଳା ବାଦଲ ପୁଣି ଥରେ ଭେନେଜୁଏଲା ଆଡ଼କୁ ଆସୁଛି, କିନ୍ତୁ ଇଏ ସମ୍ପୂର୍ଣ୍ଣ ଯୁଦ୍ଧ ତେୟାରୀ କି ଆମେରିକାର?
ନା, ସମ୍ପୂର୍ଣ୍ଣ ଯୁଦ୍ଧ ତିଆରି ନୁହଁ। ପ୍ରଥମେ ଆମେ ଇତିହାସକୁ ଦେଖିବା, ଭେନିଜୁଏଲାର ଇତିହାସକୁ ଆଉ ଆମେରିକାର ଇଣ୍ଟରେଷ୍ଟ ଲାଟିନ ଆମେରିକାରେ ଆଗରୁ କ'ଣ ଥିଲା। ଭେନିଜୁଏଲା ଗୋଟେ ସମୟରେ ତାର, because ତା ପାଖରେ ବହୁତ ପର୍ଯ୍ୟାପ୍ତ ପରିମାଣରେ ତେଲ ଅଛି, ଯୋଉଟା ଆମର ହାଇଡ୍ରୋକାର୍ବନ ଯୋଉଟା କହୁଛୁ। ଆଉ ସେଥିପାଇଁ ଗୋଟେ ସମୟରେ ତାଙ୍କର ପାଖରେ ପଇସାର ଅଭାବ ନଥିଲା। ତେଣୁ ସେମାନେ ଫ୍ରିରେ ବହୁତ କିଛି ଜିନିଷ ଦଉଥିଲେ ତାଙ୍କର ନିଜର ପବ୍ଲିକକୁ, ମାନେ ସିଟିଜେନ୍ସକୁ। ଧୀରେ ଧୀରେ ଯେତେବେଳକୁ ତାଙ୍କର ଅଏଲ କ୍ରାଇସିସ୍ ହେଲା, ତ ସେମାନଙ୍କର ଇକୋନୋମିଟା ବହୁତ ତଳକୁ ଚାଲିଗଲା। ଆଉ ତାର ଯଦି ଜିଓଗ୍ରାଫିକାଲ ଲୋକେସନ ଦେଖିବା, ଆପଣ ଦେଖନ୍ତୁ, ସେ ଯୋଉ ପାନାମା କ୍ୟାନାଲଟା ଅଛି, ସେଟା ବହୁତ ଗୋଟେ କ୍ରିଟିକାଲ ଏସେଟ୍ ଆଉ ଟ୍ରେଡ୍ ପାଇଁ, ଆଉ ଯାହା ଉପରେ ଆମେରିକା ଆଗରୁ ମଧ୍ୟ ତାରି ଉପରେ ନଜର ରଖିଛି। ତେଣୁ ବିଶେଷ କରି ଯୋଉ ଭେନିଜୁଏଲାର ତେଲ ଆଉ ପାନାମା କେନାଲ, ଏଗୁଡାକୁ ମିଶେଇକିରି ଜିଓ ପଲିଟିକ୍ସରେ ଆଉ ଜିଓ ଷ୍ଟ୍ରାଟେଜିକ ରିଜନ ପାଇଁ ଆମେରିକାର ତାରି ଉପରେ ଆଖି ରହି ଆସିଥିଲା। ଆଉ ଏବେ ଯୋଉ ବର୍ତ୍ତମାନ ଯୋଉ ସରକାର ସେଠି ଅଛି, ପ୍ରେସିଡେଣ୍ଟ ନିକୋଲାସ ମାଦୁରୋର, ସେ ସରକାର ଟିକେ ତାର ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ତାଙ୍କର ସମ୍ପର୍କ ଏତେ ଭଲ ନାହିଁ। ତେଣୁ ଡୋନାଲ୍ଡ ଟ୍ରମ୍ପ ତାଙ୍କ ସରକାରକୁ ଫରେନ୍ ଟେରରିଷ୍ଟ ଅର୍ଗାନାଇଜେସନ କରିକି ଡିକ୍ଲେୟାର କରିଛନ୍ତି। ଆଉ ଖାଲି ସେତିକି ନୁହଁ, ଟ୍ରମ୍ପ ତାଙ୍କର ସିଆଇଏ କୁ ମଧ୍ୟ ଇନଷ୍ଟ୍ରକ୍ସନ ଦେଇଛନ୍ତି ଅଫିସିଆଲି କି ତମେ କୋଭର୍ଟ ଅପରେସନ କରି ତାଙ୍କର ସେଠି ଯୋଉ କି ଲିଡର୍ସ ଅଛନ୍ତି, ତାଙ୍କର ସବୁ କିଲିଂ କର। ତେଣୁ ସେମାନଙ୍କର ଗୁଡାଏ ହତ୍ୟା ଥ୍ରୁ ସିଆଇଏ, ଯୋଉଟାକୁ ଆମେ ପରୋକ୍ଷ ଯୁଦ୍ଧରେ ଯୋଉଟାକୁ ଆମେ ୟୁଜ କରାଯାଏ, ସେୟା ଭଳିଆ ସେ କରି ଆସୁଛନ୍ତି। ଆଉ ଭେନିଜୁଏଲାର ଏତେ ଶକ୍ତି ନାହିଁ ଯେ ମାଇଟି ଆମେରିକା ସହିତ ଲଢେଇ କରିପାରିବ। ତେଣୁ ଯୋଉ ଅଏଲ ବ୍ଲକେଡ କରିଦେଲେ, ଅଏଲ ବ୍ଲକେଡ କରିଦେଇଛନ୍ତି, ତାଙ୍କର ଗୋଟେ ଅଏଲ ଟ୍ୟାଙ୍କରକୁ ସେମାନେ ସିଜ୍ କରିଛନ୍ତି। ଏଗୁଡ଼ା ଯୋଉ ଆକ୍ସନ ଗୁଡ଼ା ହଉଛି, ୟା ଆଗରୁ ମଧ୍ୟ ସେମାନେ କରି ଆସୁଛନ୍ତି। ତ ଟୁ ରିଜନ ହେଲା ଯେ ଇଏ ଟ୍ରମ୍ପ ସରକାର ଚାହୁଁଛନ୍ତି ଯେ ଭେନିଜୁଏଲାର ଯୋଉ ଏବେ ସରକାର ଅଛି, ତାକୁ ଶେଷ କରିଦେବା ପାଇଁ, ଆଉ ସେଠି ଗୋଟେ ତାଙ୍କର ଗୋଟେ କାଠ ପୁତୁଳି ସରକାର, ମାନେ ତାଙ୍କର ବୋଲ ମାନୁଥିବା ସରକାର ଗୋଟେ ଏଷ୍ଟାବ୍ଲିଶ କରିବେ। ଆଉ ଯୋଉ ନ୍ୟାଚୁରାଲ ରିସୋର୍ସେସ୍ ଅଛି ଭେନେଜୁଏଲାର, ତାରିକୁ ଅକ୍ତିଆର ରଖିବେ। ପାନାମା କେନାଲ ଆଉ ସେଇ ଯୋଉ ଅଞ୍ଚଳ ଉପରେ ତାଙ୍କର ପୁରା ପୁରା ଫୁଲ ଇନଫ୍ଲୁଏନ୍ସ ରହିବ। ଆଉ ଏମାନେ ଯୋଉ କହୁଛନ୍ତି ଯେ ଭେନେଜୁଏଲାରୁ ଯୋଉ ଡ୍ରଗ୍ସ ଆସୁଛି, ଇଏ ଆସୁଛି, ମୁଁ ସେଇଥିରେ ଟିକେ
କିନ୍ତୁ ସାର୍, ଟାର୍ଗେଟ ତ ସାର୍, ଟାର୍ଗେଟ ଗୋଟିଏ ପଟେ, କିନ୍ତୁ ଅନ୍ୟପଟେ ଆତଙ୍କବାଦୀ ସଂଗଠନ ଘୋଷଣା କରିବା ଏବଂ ସେ ସ୍ଥାନୀୟ ସରକାରକୁ, ଭେନେଜୁଏଲା ସରକାରକୁ, ଏବଂ ଅନ୍ୟପଟେ କେବଳ ତେଲ ଟାଙ୍କର, ତେଲ ଭେନେଜୁଏଲା କାଳେ ଚୋରି କରୁଛି ଆମେରିକାରୁ ତେଲ, ଏଭଳି ଅଭିଯୋଗ ଆଣି ମଧ୍ୟ ଇଏ ପ୍ରଥମତଃ ନୁହେଁ, 2025 ଏଇ ବର୍ଷ ଆରମ୍ଭରୁ ହିଁ ଦେଖିବାକୁ ମିଳିଛି ଆମେରିକାର ଏଭଳି ନୀତି ସାର୍।
ଆମେରିକାର ଆଗରୁ ବି ଯଦି ଦେଖିବା, ଯେମିତି ଇରାକରେ ୱିପନ୍ ଅଫ ମାସ୍ ଡେଷ୍ଟ୍ରକ୍ସନ କରି ଚଲେଇଲେ, ପରେ ଦେଖିଲା କିଛି ନଥିଲା। ତାଙ୍କର ମେନ୍ ଉଦ୍ଦେଶ୍ୟ ହେଲା ଆମେରିକାର ଯେ ସେଠିକାର ଯୋଉ ତାଙ୍କର ନ୍ୟାଚୁରାଲ ରିସୋର୍ସେସ୍ ଅଛି, ତାକୁ କବ୍ଜାରେ ରଖିବା ପାଇଁ, ଆଉ ସେଠିକି ତାଙ୍କର ଷ୍ଟ୍ରାଟେଜିକ ଲୋକେସନ ଅଛି ଭେନିଜୁଏଲା, ତାରି ଉପରେ ତାଙ୍କର ପୁରା ଫୁଲ ଅକ୍ତିଆର ରଖିବା ପାଇଁ। ଆଉ ଏଇ ଯୋଉ ଡ୍ରଗ୍ସ ଫ୍ରଗ୍ସ କହୁଛନ୍ତି, କିଛିଟା ସତ୍ୟତା ଥାଇପାରେ, ମୁଁ ପୁରା ଇଏ କରୁନି, କାରଣ ଲାଟିନ ଆମେରିକା ଆଗରୁ ମଧ୍ୟ ଇନଫେମସ୍ ଥିଲା ଡ୍ରଗ୍ସ ଟ୍ରାଫିକିଂ ପାଇଁ। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଯଦି ବି କିଛି ଥିବ, ସେଇଟା ଏମାନଙ୍କର ଯୋଉ ଟ୍ରମ୍ପ ସରକାର କଣ କରିଛନ୍ତି ନା, ତାଙ୍କର ଭେନିଜୁଏଲା ସରକାରକୁ ଫରେନ୍ ଟେରରିଷ୍ଟ ଅର୍ଗାନାଇଜେସନ ଡିକ୍ଲେୟାର କରିଦେଲେ। ତାଙ୍କର ମାନେ ଆଉ ଦୁନିଆକୁ କହୁଛନ୍ତି ଯେ ଏମାନେ କେବଳ ଡ୍ରଗ ଟ୍ରାଫିକିଂରେ ଅଛନ୍ତି, ଏମାନେ ସବୁ ଟେରରିଷ୍ଟ ଫଣ୍ଡିଂ କରୁଛନ୍ତି। ସେମିତି କିଛି ଖାସ ଟେରରିଷ୍ଟ ଆକ୍ଟିଭିଟି ଆମକୁ ଦେଖିବାକୁ ଗତ କିଛି ବର୍ଷ ଆମେ ଦେଖୁନେ। ହଁ, ସେପଟୁ ଡେଫିନେଟଲି ଲାଟିନ ଆମେରିକା ସେପଟ ଦେଇକିରି ଯୋଉ ଡଙ୍କି ରୁଟ୍ରେ ବହୁତ ଲୋକ ଆମେରିକା ଯିବାକୁ ଚେଷ୍ଟା କରନ୍ତି, ସେପଟେ ହେଇକି ମେକ୍ସିକୋ ହେଇକିରି ଆସନ୍ତି। ତେଣୁ ଭେନିଜୁଏଲାର ଯେହେତୁ ତାଙ୍କର ଅର୍ଥନୈତିକ ପରିସ୍ଥିତି ଖରାପ, ଭେନିଜୁଏଲାର ଅଧିକାଂଶ ଲୋକ ଦେଶ ଛାଡ଼ିକିରି ବାହାର ଦେଶକୁ ଇମିଗ୍ରାଣ୍ଟ ହେଇକିରି ଆସାଇଲମ୍ ପାଇଁ ସିକ୍ କରିକି ଯାଆନ୍ତି। ତେଣୁ ତାଙ୍କର ସରକାର ବା ଯୋଉ ଜନତା ପାଖରେ ଏତେ ଶକ୍ତି ନାହିଁ, ତାଙ୍କ ପାଖରେ ଏତେ ଅର୍ଥ ନାହିଁ କି ଏସବୁ କାମ କରିବେ। ମେନ୍ ଉଦ୍ଦେଶ୍ୟ ମତେ ଯାହା ଲାଗୁଛି, ଏଇଟା ବାହାନା, କିଛିଟା ସତ୍ୟତା ଥାଇପାରେ, କିନ୍ତୁ ଯୋଉ ହିସାବରେ ତାକୁ ବଢେଇ ଚଢେଇକିରି କହୁଛି ଯେ ପୁରା କେବଳ ଡ୍ରଗ ଟ୍ରାଫିକିଂ ହଉଛି ଭେନିଜୁଏଲାରୁ, ତାର ସତ୍ୟତାଟା ଟିକେ ମତେ କମ ଜଣା ପଡୁଛି।
କିନ୍ତୁ ସାର୍, କାରିବିଆନ ସିରେ ୟୁଏସ୍ଏସ୍ ଜେରାଲ୍ଡ ଫୋର୍ଡକୁ ମୁତୟନ କରିବା ବୋଧହୁଏ ସାର୍ ଇଏ ତ କେବଳ ଉପସ୍ଥିତି ଜାହିର କରିବା ପାଇଁ ନଥିବ। ଅନ୍ୟପଟେ ସାର୍, ଆଉ ଗୋଟେ, ଯଦି ଆମେରିକାରେ ଗନ୍ କଲଚର ସର୍ବସାଧାରଣରେ ଖୋଲାଖୋଲି ହୋଇପାରୁଛି, ସେଠି ଡ୍ରଗ୍ସ କଲଚର ଅଛି। ଦୁହେଁ ଦେଶର ତାର ସରକାର ୟାକୁ ପସନ୍ଦ ନୁହଁ, ଟ୍ରମ୍ପକୁ ପସନ୍ଦ ନୁହଁ, ଭେନେଜୁଏଲାର ମାଦୁରୋ ସରକାରକୁ। ସାର୍, ଏଇଥିପାଇଁ ଇଏ ଯୁଦ୍ଧମ ଦେହି।
ହଁ, ବର୍ତ୍ତମାନ ଯଦି ଆମେ ପୃଥିବୀର ପରିସ୍ଥିତିକୁ ଦେଖିବା, ଆମେରିକା ବର୍ତ୍ତମାନ ଏକମାତ୍ର ପାୱାର ସେଣ୍ଟର ହେଇକି ରହିଛି। ଆଉ ବାକି ଯୋଉ ଅନ୍ୟ ପାୱାର ସେଣ୍ଟର ଗୁଡା ଅଛନ୍ତି, ଯେମିତି ରଷିଆ, ଚାଇନା, ଏମାନେ ମାନେ ରିଜନାଲ ପାୱାର ସେଣ୍ଟର ହେଇକି ଉଠିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଦବଦବାଟା ବେଶୀ ଆମେରିକାରେ ଅଛି। ଆଉ ଆମେରିକାରେ ହିଁ ଅତ୍ୟଧିକ ଡ୍ରଗ କନଜମ୍ପସନ ହୁଏ, ଯୋଉଥିପାଇଁ ଆମେରିକାରେ ଆପଣଙ୍କର ଦେଖୁଛନ୍ତି ଯେ ତାଙ୍କର ଲ ଆଣ୍ଡ ଅର୍ଡର ସିଚୁଏସନ ମଧ୍ୟ କେତେ ଗୁଡେ ପ୍ରଦେଶରେ ବହୁତ ଖରାପ। ଇଭେନ୍ ସାନ୍ ଫ୍ରାନ୍ସିସ୍କୋ ଭଳିଆ ବଡ ବଡ ସିଟିରେ ମଧ୍ୟ ଗୁଡାଏ ଏରିଆ ଅଛି ଯୋଉଥିରେ କେବଳ ଡ୍ରଗିଷ୍ଟ ପାଇବେ। ଆଉ ଏଇଟା ଆସୁଛି ବିଭିନ୍ନ ଜାଗାରୁ, ତ ସେଇଟାକୁ ସେମାନେ ଚେକ୍ କରୁନାହାନ୍ତି।
ହଁ ସାର୍, ୟୁକ୍ରେନ ଉପରେ ଯେତେବେଳେ ସହାୟତା ନାଁରେ, ଯେତେବେଳେ କି ୟୁକ୍ରେନକୁ ଅତିମାତ୍ରାରେ ସହାୟତା କଲା, ସେତେବେଳେ ମଧ୍ୟ ୟୁକ୍ରେନର ଖଣିଜ ପଦାର୍ଥ ଉପରେ ମଧ୍ୟ ନଜର ରହିଥିଲା। ସାର୍, ଭେନେଜୁଏଲାରେ ମଧ୍ୟ ସେ ସମାନ ସ୍ଥିତି। ସର୍ବବୃହତ ତୈଳକୂପ ଅଛି ଭେନେଜୁଏଲାରେ, ଆର୍ଥିକ ନିୟନ୍ତ୍ରଣ ହୋଇପାରିବ, ଅନେକ କିଛି ଅର୍ଥନୀତି ସଶକ୍ତ ହେବ ଆମେରିକାର। ଟ୍ରମ୍ପ ତ ନିଜେ ବ୍ୟବସାୟୀ।
ବିଲକୁଲ, ଆମେରିକା ହଉଛି ବ୍ୟବସାୟୀ। ଖାଲି ଆପଣ ୟୁକ୍ରେନ କଥା କହିଲେ, ଇଭେନ୍ ପାକିସ୍ତାନର ମଧ୍ୟ ତାଙ୍କର ଯୋଉ ରିସୋର୍ସେସ୍ ଅଛି, ନ୍ୟାଚୁରାଲ ରିସୋର୍ସେସ୍ ଅଛି, ତାରି ଉପରେ ମଧ୍ୟ ଆମେରିକାର ଆଖି। ପୃଥିବୀର ଯେତେ ଜାଗାରେ ନ୍ୟାଚୁରାଲ ରିସୋର୍ସେସ୍ ଅଛି, ସବୁ ଉପରେ ସେ ତାର ନିଜର ଅକ୍ତିଆର ରଖିବାକୁ ଚାହେଁ। ଆଉ ଆମେରିକା ପାଖରେ ନିଜର ବହୁତ ନ୍ୟାଚୁରାଲ ରିସୋର୍ସେସ୍ ଅଛି, ସେଟାକୁ ସେ ୟୁଜ କରେନି। ଅନ୍ୟ ଦେଶ ଉପରେ କବ୍ଜା ରଖି ତାଙ୍କର ନ୍ୟାଚୁରାଲ ରିସୋର୍ସେସକୁ ୟୁଜ କରେ, ଆଉ ଯୋଉଥିରେ ସେ ସବୁଠାରୁ ବିଶ୍ୱର ଶକ୍ତିଶାଳୀ ଦେଶ ହେବାକୁ ଚେଷ୍ଟା କରେ। ଏଇଟା ତାଙ୍କର ବୈଦେଶିକ ନୀତିର ଗୋଟେ ପ୍ରତିଫଳନ। ଆଉ ଏଇଟା ଯୋଉଟା ହଉଛି, ତେଣୁ ଆଉ ଆପଣ ଦେଖନ୍ତୁ, ଆମେରିକା କୋଉଠି ଆଉ ଭେନେଜୁଏଲା କୋଉଠି, ତାଙ୍କ ଭିତରେ ମିଲିଟାରୀ ମାଇଟ୍ର କିଛି କମ୍ପାରିଜନ ନାହିଁ, ଇକୋନୋମିକ ମାଇଟ୍ର କିଛି କମ୍ପାରିଜନ ନାହିଁ। ଆମେରିକା ବହୁତ ଧନୀ, ଭେନେଜୁଏଲାର କିଛି ନାହିଁ। କିନ୍ତୁ ତାଙ୍କର ଯେହେତୁ ଗୋଟେ ସରକାର ଅଛି, ଯୋଉ ସରକାରଟା ଆମେରିକାର କଥା ବୋଲ ମାନୁନାହିଁ, ଯେମିତି କ୍ୟୁବାରେ ହେଇଥିଲା, ଫିଡେଲ କାଷ୍ଟ୍ରୋ, ସେ ଶୁଣୁନଥିଲେ, ତାଙ୍କ ମଧ୍ୟରେ ଚାରିଆଡେ ସବୁ ସାଙ୍କସନ ଲଗେଇ ଇଏ କରି ଯେମିତି କରୁଛନ୍ତି, ସେ ଯୋଉଠି ବହୁତ ଗୁଡ଼ିଏ ଛୋଟ ଛୋଟ ଦେଶ ଅଛନ୍ତି, ସେମାନେ ଆମେରିକାର ଲାଇନରେ ତାଙ୍କର ଲାଇନକୁ ଟୋ କରିବାକୁ ଚାହୁଁନାହାନ୍ତି। ତ ଯିଏ ଚାହୁଁନି, ତେଣୁ ସେମାନଙ୍କୁ ସେ ସରକାରକୁ ସେ ଆମେରିକାର ଯଦି ଆମେ ଦେଖି ଆସିବା, ସେଠି ସରକାରକୁ ସେ ତ ଟପଲ କରିବାକୁ ଚେଷ୍ଟା କରିଛି, ତାଙ୍କର ଯିଏ ବି ସେଠିକି ଶାସକ ଅଛନ୍ତି ତାଙ୍କୁ ହତ୍ୟା କରିଛି। ଯେମିତି ଆପଣ
ଇଏ କଣ ଗୋଟିଏ ନୀତିକୁ ଗ୍ରହଣ କରିହେବ ସାର୍? ଆମେରିକା ସଦର୍ନ ସ୍ପିୟର ନାମରେ ଯେଉଁ ଅଭିଯାନ ଆରମ୍ଭ କରୁଛି, ସେଠି କୌଣସି ସନ୍ତ୍ରାସବାଦୀକୁ କାଳେ ଭେନେଜୁଏଲା ପ୍ରଶ୍ରୟ ଦେଉଛି, କାଳେ ଆତଙ୍କବାଦୀ ମଧ୍ୟ ପୃଷ୍ଠଭୂମି ପାଲଟୁଛି ଏବଂ ଆତଙ୍କୀ ସଂଗଠନ ଗୋଟିଏ ସରକାରକୁ ଘୋଷଣା କରାଯାଉଛି ସାର୍, କିନ୍ତୁ ଆମେରିକା ପାକିସ୍ତାନ ସହିତ ସେଭଳି ଆଭିମୁଖ୍ୟ ପୋଷଣ କରୁଛି।
ତାର ତ ଦୋମୁହାଁ, ଆମେରିକାର ସବୁବେଳେ ଦୋମୁହାଁ ନୀତି। ଯୋଉଠି ଯେମିତି ସେ କହନ୍ତି, ତମେ ମତେ ଚେହେରା ଦେଖ, ମୁଁ ମୋର ପଲିସିଟା କଣ କହିବି। ତେଣୁ ଯୋଉ ଦେଶ ତାଙ୍କର ପଛରେ ଗୋଡେଇଲା, ସେ ଦେଶ ପାଇଁ ନୀତି ଅଲଗା, ଆଉ ଯୋଉ ଦେଶ ତାଙ୍କ ବୋଲ ନ ଶୁଣିଲା କିମ୍ବା ତାଙ୍କ ସହିତ ସହଯୋଗ ନ କଲା, ତାଙ୍କ ପାଇଁ ତାଙ୍କ ନୀତି ଅଲଗା। ତେଣୁ ଆମେରିକାର ଯାହା କହୁଛି, ସେ ତାଙ୍କର ଯୋଉ ନାରେଟିଭ୍ସ ଉପରେ ପୂର୍ଣ୍ଣତ ଭାବରେ ଆମେ ବିଶ୍ୱାସ କରିପାରିବା ନାହିଁ। ଆଉ ଏଥିପାଇଁ ଇଭେନ୍ ଭେନେଜୁଏଲା ସେ କହିଲା ୟୁନାଇଟେଡ ନେସନ ଇଏରେ ଏଗୁଡ଼ା ସବୁ ପ୍ରସଙ୍ଗକୁ ଉଠେଇବାକୁ, କିନ୍ତୁ ୟୁନାଇଟେଡ ନେସନ ଉପରେ ମଧ୍ୟ କବ୍ଜା ହଉଛି ଆମେରିକାର। ଆଉ ଭେନେଜୁଏଲା ଡିପେଣ୍ଡ କରୁଛି ରଷିଆ ଆଉ ଚାଇନା ଉପରେ। କିନ୍ତୁ ଏଇ ମାମଲାରେ ରଷିଆ ଚାଇନା କେତେ ଦୂର ହସ୍ତକ୍ଷେପ କରିପାରିବେ, କେତେ ଦିନ ଇନଫ୍ଲୁଏନ୍ସ କରିପାରିବେ, ସେଟାକୁ ଦେଖିବାକୁ ବାକି ରହିଲା।
କିନ୍ତୁ ସାର୍, ମ୍ୟାକ୍ସିମମ୍ ସାର୍, ଅଧିକାଂଶ ସମୟ ରୁଷ ତ ସମର୍ଥନ ଦେଇ ଆସିଛି, ଏବେ ମଧ୍ୟ ପୁଣି ଥରେ ସମର୍ଥନ ଜଣାଉଛନ୍ତି ପୁଟିନ। ଇଏ ଟ୍ରମ୍ପଙ୍କ ପାଇଁ କେତେ ବିପଦପୂର୍ଣ୍ଣ ସାବ୍ୟସ୍ତ ହୋଇପାରେ?
ପୁଟିନ ସମର୍ଥନ ଜଣେଇଛନ୍ତି, ଇଭେନ୍ ଚାଇନା ଆଉ ରଷିଆରୁ ସମର୍ଥନ ଭେନେଜୁଏଲା, ସେଇଥିପାଇଁ ତ ସମର୍ଥନ ଅଛି ବୋଲି ତାଙ୍କର ଭେନେଜୁଏଲାର ଯୋଉ ରାଷ୍ଟ୍ରପତି ଅଛନ୍ତି ନିକୋଲାସ, ସେ ତାଙ୍କର ଏଇଭଳିଆ ସବୁ ଷ୍ଟେଟମେଣ୍ଟ ସବୁ ଦଉଛନ୍ତି। କିନ୍ତୁ ସେ ଗୋଟେ ହେଲା ନୈତିକ ସମର୍ଥନ, ଆଉ ଦ୍ୱିତୀୟ ହେଲା ଯେ ମିଲିଟାରୀ ସମର୍ଥନ। ମିଲିଟାରୀ ସମର୍ଥନ ଦେବା ପାଇଁ ଏମାନେ କେତେ ଦୂର ସେମାନେ ଆଗେଇବେ, ସେଇଟା ତ ବର୍ତ୍ତମାନ ସେମାନେ କେହି ଖୋଲିକିରି କହିନାହାନ୍ତି। କିନ୍ତୁ ହଁ, ଡିପ୍ଲୋମାଟିକ ଫ୍ରଣ୍ଟରେ ସମର୍ଥନ ସେମାନେ ଜଣେଇଛନ୍ତି ଯେ ଏଇଟା ଆମେରିକା ଯୋଉଟା କହୁଛି ସେଇଟା ଠିକ ନୁହଁ, ସେଇଟା ସତ୍ୟ ନୁହଁ। କିନ୍ତୁ ବର୍ତ୍ତମାନର ବି ଯୋଉ ଦେଖିବା, ଯୋଉ ଆମେ ବିଶ୍ୱର ରାଜନୀତିରେ ଆମେରିକା ସରକାର ଆଉ ବିଶେଷ କରି ଯୋଉ ଟ୍ରମ୍ପ ସରକାର, ସେମାନଙ୍କର ଗୋଟାଏ ଯୋଉ ତାଙ୍କର ଯୋଉ କହିଛନ୍ତି "Make America Great Again", ଆଉ ଏ ଯୋଉ ମାଗା କରି କରି ଯୋଉ ଇଏ କରୁଛନ୍ତି, ସେଥିରେ ସେମାନେ ଚାହୁଁଛନ୍ତି ଯେ ଆମର ଯୋଉ ସୁପିରିୟରିଟି ଅଛି ଓଭର ଅଦର କଣ୍ଟ୍ରି, ସେଇଟାକୁ ଆମେ ବରକରାର ରଖିବାକୁ ଚାହୁଁଛୁ, ତାକୁ ଆଗକୁ ବଢିବାକୁ ଚାହୁଁଛୁ। ତେଣୁ ଯୋଉ ଆମର ଯୋଉ ତାଙ୍କର ବିଦେଶ ନୀତି ଗତ ଟ୍ରମ୍ପ ସରକାର ଅମଳରେ ବେଶୀ ଏଗ୍ରେସିଭ ହେଇକରି ଦେଖାଯାଉଛି। ତେଣୁ ମୋ ହିସାବରେ ଏଇଟା ସେଇ ଅଞ୍ଚଳରେ ନିଶ୍ଚିତ ଭାବରେ ଯୋଉଟା କହନ୍ତି ପ୍ରୋବ୍ଲେମ କ୍ରିଏଟ କରିବ। କିନ୍ତୁ ବିଶେଷ କିଛି ଅନ୍ୟ ଯୋଉ ବାହାରିଆ ଶକ୍ତି ଅଛି, ମତେ ଲାଗୁନି ଭେନିଜୁଏଲାକୁ ସାମରିକ ହିସାବରେ ସାହାଯ୍ୟ କରିପାରିବେ, କାରଣ ଡାଇରେକ୍ଟ ଯଦି ଇନଭଲଭମେଣ୍ଟ ହବ,
ଭେନେଜୁଏଲାକୁ ବର୍ତ୍ତମାନ ପରିସ୍ଥିତି ବିପଦ ଆଡ଼କୁ ମୁହାଁଉଛି କି? ଭେନେଜୁଏଲାକୁ ଯଦିଓ ରୁଷ ଏବଂ ଚାଇନାର ସମର୍ଥନ ଅଛି, ତାହେଲେ ଭେନେଜୁଏଲା ଏଥିରୁ କେତେ ମୁକୁଳି ପାରିବ ନା ସାର୍, ସେଇ ରଣନୀତିକୁ ମଧ୍ୟ ପୁଣି ଥରେ ଫେରୁଛି, ଯେତେବେଳେ କି ଆମେରିକା ୟୁକ୍ରେନକୁ ସହାୟତା କରୁଥିଲା ଏବଂ ୟୁକ୍ରେନ ରୁଷ ସହିତ ଯୁଦ୍ଧ କରୁଥିଲା, ଏବଂ ଠିକ୍ ବିପରୀତ ହୋଇଛି କି? କିନ୍ତୁ ୟୁଏସ୍ଏସ୍ ଜେରାଲ୍ଡ ଫୋର୍ଡ ଅଛି କାରିବିଆନ୍ ସିରେ, ସେଇଥିପାଇଁ ଅର୍ଦ୍ଧାଧିକ ଲୋକେ ଦେଶ ଛାଡ଼ି ଚାଲିଯିବାକୁ ମଧ୍ୟ ଯୋଜନା ବନାଇଲେଣି। ପୁରା ଦେଶ ଖାଲି ହୋଇଯିବ କେବଳ ମାଦୁରୋଙ୍କ ସହିତ ଦୁଶ୍ମନୀ ପାଇଁ ସାରା ଟ୍ରମ୍ପଙ୍କର। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆଲୋଚନା କରୁଥିଲେ।